ଅହେତୁକ ତୈଳଦର ବୃଦ୍ଧି ପ୍ରତିବାଦ କରି ଆଜି ଆସିକା ବିଜେଡି ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ସମୟ ଧରି ଏଠି ବିଜୁ ଜନତା ଦଳର କର୍ମୀମାନେ ପଦଯାତ୍ରା ମାଧ୍ୟମରେ ବିକ୍ଷୋଭ କରିବା ସହିତ ଆଜି ଏଠି ଆସି ପହଞ୍ଚି ଯାଇଛନ୍ତି ବ୍ଲକ ନିକଟରେ ଏବଂ ବିଡ଼ିଓଙ୍କ ମାଧ୍ୟମରେ ଦାବିପତ୍ର ଜଣାଇବା ପାଇଁ ବୋଲି ଏଠି ପହଞ୍ଚନ୍ତି ମହିଳା ଦଳର ନେତୃତ୍ୱ, ତା ସହିତ କିଛି ରାଜନେତା ଅଛନ୍ତି। ପଚାରି ବୁଝା, ସାର୍, କ'ଣ କହିବେ? ଯେହେତୁ ତୈଳ ଦର ପ୍ରତିବାଦକୁ ନେଇ ବା ବୃଦ୍ଧି ପ୍ରତିବାଦକୁ ନେଇ ଆପଣମାନେ ଏଠି ଗୋଟେ ରାଲି କରୁଛନ୍ତି, ୟାକୁ ନେଇ କ'ଣ କହିବେ?
ସାଧାରଣ ଜନତା ଆଜି ହିତସ୍ତସ୍ତ। ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯେଉଁ ପ୍ରକାର ଦରଦାମ ବୃଦ୍ଧି, ସର୍ବୋପରି ପେଟ୍ରୋଲ, ଡିଜେଲ ଏବଂ ଖାଇବା ତେଲ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେପରି ପ୍ରତିଦିନ ହୁ ହୁ ଭାବରେ ବଢ଼ି ଚାଲିଛି, ସେଇଥିପାଇଁ ସାଧାରଣ ଜନତା ଆଜି ମର୍ମାହତ। ତେଣୁ ନବୀନ ବାବୁଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳର ମହିଳାମାନଙ୍କ ନେତୃତ୍ୱରେ ସର୍ବୋପରି ଆମ ବିଧାୟକ ମଞ୍ଜୁଳା ସ୍ୱାଇଁ ଏବଂ ମାନ୍ୟବର ସାଂସଦ ମଧ୍ୟ ଉପସ୍ଥିତ ହେଲେ। ତାଙ୍କରି ମାନଙ୍କ ନେତୃତ୍ୱରେ ଆଜି ଶହ ଶହ ମହିଳା ଖାଇବା ରନ୍ଧନ ସିଲିଣ୍ଡରକୁ ହାତରେ ଧରି, ଖାଇବା ତେଲକୁ ଧରି ପ୍ରତିବାଦ କରୁଛନ୍ତି। ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏ ଯେଉଁ ବୈମାତୃକ ମନୋଭାବ ସର୍ବସାଧାରଣଙ୍କ ପାଇଁ, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ।
ନିହାତି ରୂପରେ ତୈଳ ଦର ବୃଦ୍ଧି, ତା ସହିତ ଅନ୍ୟାନ୍ୟ ରାସନ ସାମଗ୍ରୀର ବୃଦ୍ଧି ନିମନ୍ତେ ଏଠି ଏକ ପ୍ରକାର ପ୍ରତିବାଦ କରାଯାଇଛି। ପଚାରି ବୁଝିବା, ଗଞ୍ଜାମ ଜୋନ୍ ବିଜେଡି ସଭାପତି ସାର୍ ଅଛନ୍ତି। ସାର୍, କ'ଣ କହିବାକୁ?
ଆଜି ଆସିକା ବିଜୁ ଜନତା ଦଳ, ମହିଳା ଜନତା ଦଳ ଏବଂ ଯୁବ ଛାତ୍ର ଜନତା ଦଳ ତରଫରୁ ଯେଉଁ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ, ତୈଳ ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି, ଯାହାକି ସାଧାରଣ ଜନତା ଉପରେ ଏକ ବୋଝ ହେଉଛି, ତାହାର ପ୍ରତିବାଦରେ ଆମେ ଏକ ସ୍ମାରକପତ୍ର ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ ଦେବା ପାଇଁ ଏଠି ଆମେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଛୁ।
ନିହାତି ରୂପରେ ଆଉ ଜଣେ ଅଛନ୍ତି ବରିଷ୍ଠ ନେତା, ସାର୍ଙ୍କୁ ପଚାରିବା। ସାର୍, କ'ଣ କହିବାକୁ ନେଇ ଆଜି ଯେଉଁଭଳି ରୂପରେ ଏକ ପ୍ରତିବାଦ ସଭା ବା ଗୋଟେ ପଦଯାତ୍ରା ମାଧ୍ୟମରେ ଆପଣମାନେ ବିକ୍ଷୋଭ କରୁଛନ୍ତି, ଆକୁ ନେଇ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତବର୍ଷର ସର୍ବଶ୍ରେଷ୍ଠ ଆଞ୍ଚଳିକ ଦଳର ରାଜ୍ୟ ସଭାପତି, 4.5 କୋଟି ଓଡ଼ିଶାର ଜନସାଧାରଣଙ୍କର ଯେଉଁ ନୈତିକତା ଦାବିକୁ ବାରମ୍ବାର ସେ ଲିଖିତ ଆକାରରେ ପତ୍ର ମାଧ୍ୟମରେ କେନ୍ଦ୍ର ସରକାରକୁ ଦେଲେ ମଧ୍ୟ ତାକୁ ଭ୍ରୂକ୍ଷେପ ନ କରି ଯେଉଁପରି ଭାବେ ଦର ବୃଦ୍ଧି କରିବାରେ ଲାଗିଛନ୍ତି, 4.5 କୋଟି ଜନସାଧାରଣଙ୍କର ସେ ନୈତିକ ଦାବିକୁ ଆଜି ସାରା ଓଡ଼ିଶାରେ 147 ନିର୍ବାଚନ ମଣ୍ଡଳୀରେ ଆମେ ମହିଳା ବିଜୁ ଜନତା ଦଳ ମାଧ୍ୟମରେ ଛାତ୍ର, ଯୁବ ସମସ୍ତ କର୍ମକର୍ତ୍ତାମାନେ ଆଜି କେନ୍ଦ୍ର ସରକାର ପାଖରେ ଆମେ ଦାବି ଥଉଛୁ ଯେ ଏଇ ଦର ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଓଡ଼ିଶା ତରଫରୁ ଉପଯୁକ୍ତ ଜବାବ ଦିଆଯିବ, ଦିଲ୍ଲୀରେ ଆନ୍ଦୋଳନ କରାଯିବ। ଆପଣମାନେ ନିଶ୍ଚିତ ଆପଣମାନେ ମଧ୍ୟ ସେଥିରେ ଭୁକ୍ତଭୋଗୀ ଯେ ତୈଳ ଦର ଯେଉଁପରି ଭାବେ ବୃଦ୍ଧି ପାଉଛି। ତେଣୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରି 4.5 କୋଟି ଜନସାଧାରଣଙ୍କ ଦୁଃଖକୁ ଆଜି ଦାବି କରିଥିବା ଯୋଗୁଁ ଆମେ ଆସିକା ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଦେବା ସଙ୍ଗେ ସଙ୍ଗେ କେନ୍ଦ୍ର ସରକାର ପାଖରେ ଦାବି କରୁଛୁ, ଏହି ଦାବିକୁ ତୁରନ୍ତ ଆପଣମାନେ ଗ୍ରହଣ କରି ସମ୍ପୂର୍ଣ୍ଣ ବର୍ଦ୍ଧିତ ଯେଉଁ ଦରଦାମ ବୃଦ୍ଧିକୁ ପ୍ରତ୍ୟାହାର କରିବା ଆମର ଦାବି ରହିଛି।
ନିହାତି ରୂପରେ ସାଧାରଣ ଜନତା 110 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଦେଇ ଯାନବାହନ ଚଳାଚଳ କରିବା ନିହାତି ରୂପରେ କାଠିକର ପାଠ ହୋଇଯାଇଛି। ବର୍ତ୍ତମାନ ସମଗ୍ର ଦେଶରେ ଏଇଭଳି ଏକ ପ୍ରକାର ସ୍ଥିତି ସୃଷ୍ଟି ହୋଇଛି, ବିଭିନ୍ନ ପ୍ରକାର ଦରଦାମ ବଢ଼ି ଚାଲିଛି। ପଚାରି ବୁଝିବା, ଆହୁରି ମହିଳା ନେତ୍ରୀ ଅଛନ୍ତି। କ'ଣ କହିବେ, ଏଇ ଯେଉଁ ପ୍ରତିବାଦ ଗୋଟେ ପ୍ରକାର ହେଉଛି, ଗୋଟେ ଅଭିନବ ଢଙ୍ଗରେ ଆପଣମାନେ ଆସି ଏଠି ପ୍ରତିବାଦ କରୁଛନ୍ତି, କ'ଣ କହିବେ ଆପଣ?
ଆମେମାନେ ଏଇ ବିଜେପି ସରକାରଙ୍କର ପରିଚାଳନାରେ ଆମେ ବହୁତ ଅତିଷ୍ଠ ହେଇଗଲୁଣି। ଗୃହିଣୀମାନେ, ବିଶେଷ କରି ପୁଅ ଝିଅମାନେ ଗାଡ଼ିରେ ବାହାରି ଯାଇପାରୁନି ପେଟ୍ରୋଲ ଦର ହେଇଯିବାରୁ। ଆଉ ଆମର ଡିଜେଲ ଏବଂ ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସ୍ ଏ ଉପରେ ଯେଉଁଭଳି ଭାବରେ ଦିନକୁ ଦିନ ସେ ମାସକୁ 31 ତାରିଖ ଭିତରେ ସେ 24 ଥର ଯେଉଁ ତୈଳ ଦର ଆଉ ଗ୍ୟାସ୍ ଦର ବଢ଼େଇଛନ୍ତି, ସେଥିପାଇଁ ଆମେ ବହୁତ କଷ୍ଟ ଭୋଗିଲୁଣୁ ଗୃହିଣୀମାନେ। ଆଉ ଆମର ଯେଉଁ ପିଲାମାନେ ବି ଅଛନ୍ତି ବାହାରେ, ସେମାନେ ବି ବହୁତ ପ୍ରକାର ଯିବା ଆସିବା ଯାତାୟାତରେ ବି ସେମାନଙ୍କର ବି ବହୁତ ଅସୁବିଧା ହେଉଛି। ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ବି ସେ ଯେଉଁ ଭାବରେ ଦରଦାମ ବୃଦ୍ଧି କରିଛନ୍ତି, ସେଥିପାଇଁ ଆମେ ପଲ୍ଲୀରୁ ଦିଲ୍ଲୀ କ'ଣ, ସାରା ଭାରତ ବର୍ଷରେ ବି ଆମେ ବିକ୍ଷୋଭ କରିବା ପାଇଁ ରାଜି ଅଛୁ।
ନିହାତି ରୂପରେ ଆମ ଗହଣରେ ଆଉ ଜଣେ ମହିଳା ନେତ୍ରୀ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, ଯେହେତୁ ତୈଳ ଦର ବୃଦ୍ଧି ପାଇଛି, ତା ସହିତ ବର୍ତ୍ତମାନ ଆପଣମାନେ ଗୋଟେ ପ୍ରକାର ରାଲି କରୁଛନ୍ତି ବା ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ଆପଣମାନେ ଦେଖୁଥିବେ, ଆମର ମହିଳାମାନେ ଆମେମାନେ ବାହାରିଛୁ। ଏ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରକାର ବୈମାତୃକ ମନୋଭାବ ଯେ ବାରମ୍ବାର ତୈଳ ବୃଦ୍ଧି ଆମର ଖାଦ୍ୟପେୟ ଉପରେ କେତେ ପ୍ରକାର ସେ ପ୍ରଭାବ ପକାଉଛି, ସମସ୍ତଙ୍କୁ, ଆମ ଗୃହିଣୀମାନଙ୍କୁ ପ୍ରଭାବ ପକାଉଛି, ପନିପରିବା ସବୁ ପ୍ରକାରର ଦରଦାମ ବୃଦ୍ଧିକୁ ଆମେ ଆଜି ପ୍ରତିବାଦ କରୁଛୁ। ଏହିପରି ପ୍ରତିବାଦ ଯଦି ଆମ ଏଇ କେନ୍ଦ୍ର ସରକାରଙ୍କର ଯଦି ଏ ପ୍ରକାର ମନୋଭାବ ଚାଲିବ, ତ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ବିଶୃଙ୍ଖଳା ଆହୁରି ସୃଷ୍ଟି ହେବ ଏବଂ ରାଜରାସ୍ତାରେ ଆମେ ସମସ୍ତେ ନିଆଁ ଜାଳି ବସିବୁ।
ନିହାତି ରୂପରେ ବର୍ତ୍ତମାନ ଏଠି ଆସିକା ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରତିବାଦ ସଭା ବା ପ୍ରତିବାଦ ରାଲି ହୋଇଛି। ଆସିକାରୁ ରତ୍ନାକର ସିଂହଙ୍କ ସହିତ ବାଲ୍ମୀକି ବିଷୟଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।